ରାଧା ମାଧବ ହେ, ପାର କର। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେତେ ଅଘଟଣ କଥା ମ। ମଲା, ରାଣୀ ମା ଶୁଣିଲେ କଣ ଯେ କେଜାଣି ତାଙ୍କର ହବ ଲୋ ମା। ଏଡ଼େ କି ଫଟା କପାଳ! ଆହା, ମଲା, ମୋର ଘରେ ଆସି ପାଣି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା, ମଲା, ଶୋଇଛ ନା କଣ ମ? ରାଣୀ ମା!
ଆଲୋ ଏ ମନ୍ଥରା, କାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ?
ହେଇଟି ରାଣୀ ମା, ଆଉ କାର କଣ ହବ ବା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା, ମୋ ଛାତିଟା ଫାଟି ଯାଉଛି।
ମଲା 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 ମଲା, ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା? ଏଡ଼େ କି ଫଟା କପାଳ!
କଣ ହେଇଛି? ଆଲୋ ଏ ମନ୍ଥରା, କହ, ଖୋଲି କହ, କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି ମୁଁ ଯେ କିଛି ଜାଣିନି। କହ ମନ୍ଥରା, ଯାହା ହେଇଛି ଖୋଲି କହ।
ହେଇଟି ରାଣୀମା, କିଛି ଜାଣିନାହ ତୁମେ? ନା ନାଇଁ, କିଛି ଜାଣିନାହ ତୁମେ? ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହେଇଟି ରାଣୀମା, ଦେଖୁନ, ରାମ ରାଜା ହଉଛନ୍ତି ବୋଲି ତାଙ୍କ ପାଇଁ କେତେ ସଜବାଜ, ନାଗରା ଡମ ଡମ ହେଇ ବାଜିଲାଣି। ଆଉ କଣ କହିବି ମ, ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ ଶୁଭ ଖବର ଟିକେ ଦେଲୁ ଲୋ ମନ୍ଥରା, ବଡ ଶୁଭ ଖବର ଟିକେ ଦେଲୁ।
ହଁ ହଁ, ତମ ମନରେ ଆନନ୍ଦ ହଉଥବ, ହଉଥବ, ହଉଥବ ବା।
ଆଲୋ ଏ ମନ୍ଥରା, ମୋତେ ଏତେ ବଡ଼ ଶୁଭ ଖବରଟେ ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ? ନେ ମନ୍ଥରା, ମୋତେ ଏତେ ବଡ଼ ଶୁଭ ଖବରଟିଏ ଦେଇଥିବାରୁ ଏଇ ରତ୍ନହାରଟି ଉପହାର ନେ।
ରାଣୀମା, ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ଆପଣ ମୋ ପ୍ରତି ଖୁସି ହେଇ ଏଇ ହାର ପୁଣି ଉପହାର ଦଉଛନ୍ତି। ରାଣୀମା, ଫୁଟି ଯାଉ ସେ ଉପହାର, ସେଥିରେ ମନରେ ତମର ଏତେ ଆନନ୍ଦ। ଆହା, ମରିଯାଏ କି ମହି, କାହିଁକି ମୋ ରାମ ରାଜା ହେବ, ଆଉ ତୁମର ହେଲା କଣ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଉଥିବ ଲୋ ମା।
ଛି ମନ୍ଥରା, ତୁ ସେଇପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ ମନ୍ଥରା। ତୁ କଣ ଏକଥା ଜାଣିନୁ?
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ଦେଖୁନ, ମୋ ଆଖିରେ ଲୁହ ଜର ଜର ହେଇ ବହି ଯାଉଛି। ରାଣୀମା, ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା?
ମନ୍ଥରା!
ରାଣୀମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାଳି ହେବ ଯେ।
ଆଲୋ ଏ ମନ୍ଥରା, ଯା ତୁ ଚାଲି ଯା। ମୋ ସରଳ ମନେ ତୁ ବିଷ ଢାଳି ଦେଇନି। ରାମ ରାଜା ଆଉ ଭରତ ଚିରଦିନ ରାମର ଦାସ ହେଇ ରହିଲ ମନ୍ଥରା, ଦାସ ହେଇ ରହୁ। ଯା ଯା, ତୁ ବାହାରି ଯା।
ରାଣୀମା, ରାଣୀମା। ମଲା ମୋର ସଉତୁଣୀ ପୁଅ ରାଜା ହବ, ଭଲ ହେଇଛି। ଯାହା ତୁମର ଇଚ୍ଛା ତୁମେ ସେଇଆ କର, ସେଥିରେ ବା ମୋର କଣ ଯାଏ ଆସେ ମ? ହେଇଟି ରାଣୀମା, ରାମଚନ୍ଦ୍ର ରାଜା ହୁଅନ୍ତୁ, ତୁମରି ପୁତ୍ର ଭରତ ରାମଚନ୍ଦ୍ର ଦାସ ହେଇ ସେବା କରୁ, ବଡ ରାଣୀ ରାଜମାତା ହେବେ। ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା? ହେଇଟି ରାଣୀମା, କହିଲେ ଦେଖି, ରାଇଜଟା ପୁରା ସ୍ୱାର୍ଥର ଭର୍ତ୍ତି, ନିସ୍ୱାର୍ଥ ବୋଲିଆ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀମା, ଏମିତି କାହିଁକି ଚାହିଁ ରହିଲ? କୁହ, ନିସ୍ୱାର୍ଥ ବୋଲିଆ କଣ ଗୋଟିଏ ଜିନିଷ ଅଛି? ରାଣୀମା, କୁହ, ନିସ୍ୱାର୍ଥ ବୋଲିଆ କଣ ଗୋଟିଏ ଜିନିଷ ଅଛି?
ଏ କଣ, ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ଲୋ ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛୁ ଲୋ ମନ୍ଥରା? ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛୁ?
ଚକାଡୋଳା ହେ, ବାହାରି କର। ରାଣୀମା, ମଲା, ମୁଁ ତୁମ ହାତ ଧରି ତୁମକୁ କେଉଁ ଆଡ଼େ ଟାଣି ନେଇଯାଉଛି ମ? ମୁଁ କଣ ଆପଣଙ୍କର ଅନହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରେଇବେ, ସେଥିରେ ମୁଁ କଣ ବା କରିପାରିବି କହିଲୁ?
ଏ କଥା କଣ କି ରାଣୀମା, କଣ କରିପାରିବ? କଥାଟାକୁ ଓଲଟେଇ ଯତ୍ନ କଲେ କଥାଟା କଣ ଆପେ ଆପେ ଓଲଟି ଯିବ ନାହିଁ?
ସତେ? ତାହେଲେ ତୁ ମତେ ଉପାୟ କହ ମନ୍ଥରା। ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। କହ ମନ୍ଥରା, ତୁ ଖାଲି ମତେ ଉପାୟ କହ।
ରାଧା ମାଧବ ହେ, ବାହାରି କର। ରାଣୀମା, କରିବଟି? ନାଇଁ ନାଇଁ, କରିବଟି? ରାଣୀମା, ମୋ ମୁଣ୍ଡ ଛୁଇଁ କହିଲ, ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ସେଇଆ କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭଦ୍ରରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ଉପାୟ କହ।
କଥା କଣ କି ରାଣୀମା, ମହାରାଜା ଆପଣଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ନା? ହେଇଟି ରାଣୀମା, କଥାରେ କହନ୍ତିନି, ନଈ ବଢ଼ିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। ରାଣୀମା, ମହାରାଜା ପରା ଆପଣଙ୍କୁ ଦୁଇ ଗୋଟି ବର ଯାଚିଥିଲେ, ଏତିକି ବେଳେ ସେ ଦୁଇ ଗୋଟି ବର ମାଗୁନା।
ହଁ ମନ୍ଥରା, ମୋର ସେଦିନର କଥା ମନେ ଅଛି। ମହାରାଜା ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ମାଗିନେବି। ହେଲେ ମନ୍ଥରା, ମୁଁ ରାଜାଙ୍କଠାରୁ ସେ ଦୁଇଟି ବର ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ହେଇଟି ରାଣୀମା, ଏତେ ବଡ଼ ରାଜନହର, ଅନେକ ଦାସ ଦାସୀ ଅଛନ୍ତି, ମୋ ପାଖକୁ ଆସ, ମୁଁ ତୁମକୁ ସବୁତକ ବୁଝେଇଦେବି। ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଶପ୍ତ ହବ।
ନା।
ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମଥନ।
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ। ମୋ ସ୍ନେହର ରାମକୁ ମୁଁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ ଭରତ ହବ ଏ ଅଯୋଧ୍ୟାର ରାଜା। ନା ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ। ନା।
ରାଣୀମା, ଆପଣ ହଉଛନ୍ତି ସୂର୍ଯ୍ୟବଂଶୀ, ଆପଣ ହଉଛନ୍ତି ଏଇ ଅଯୋଧ୍ୟା ନଗରର ବାସୀ। ହେଲେ ରାଣୀମା, ଆପଣଙ୍କୁ ଯଦି ଆପଣ ସତ୍ୟ ଭଗ୍ନ କରିବେ, ତେବେ ଆପଣଙ୍କ ସୂର୍ଯ୍ୟବଂଶରେ ନିଶ୍ଚୟ କଳଙ୍କ ଲାଗିବ ରାଣୀମା, ନିଶ୍ଚୟ କଳଙ୍କ ଲାଗିବ। ଥରେ ଥରେ ମାତ୍ର ଚିନ୍ତା କର ଦେଖ ରାଣୀମା, ଥରେ ମାତ୍ର ଚିନ୍ତା କରି ଦେଖ। ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷକ୍ତ ହବ। ଏଇ ମାତ୍ର କଥାଟି ବୁଝିବାକୁ ଚେଷ୍ଟା କର ରାଣୀମା। ଚେଷ୍ଟା କର।
ନା ମନ୍ଥରା, ମୁଁ ଏ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ତୋ କଥା ଅନୁସାରେ ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ଲୋ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ରାଜାଙ୍କ ଠାରୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
ରାଧା ମାଧବ ହେ, ବାହାର କର।
ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ଶିବ ଶଙ୍କର ହେ, ବାହାର କର। ରାଣୀମା, ଓହୋ, ଏତେ ଦିନ ଯାଏ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଲା ମ। ହେଇଟି ରାଣୀମା, ତାହେଲେ ମୁଁ ଆସୁଛି। ବର ଦୁଇଟି ମନରେ ରହିଲା ଟି?
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
କହିଲେ ଦେଖି, ପ୍ରଥମ ବର।
ପ୍ରଥମ ପରେ ରାମ 14 ବର୍ଷ ବନକୁ ଯିବ।
ଆଉ ଅନ୍ୟ ବରଟି ହେଲା?
ଆଉ ଅନ୍ୟ ବରଟି ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ ଲୋ ମନ୍ଥରା, ରାଜା ହେବ।
ଓହୋ, ମୋଲେ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ। ହେଲେ ରାଣୀମା, ମହାରାଜା ଆସିବାର ସମୟ ହେଲାଣି, ତାହେଲେ ମୁଁ ଆସୁଛି।
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, ଆଲୋ ମୁଁ ତ ଅନ୍ତପୁରକୁ ବିଜେ କରୁଛି ରାଣୀ। ତୁ ତୋର ରତ୍ନ ପଲଙ୍କକୁ ସୁସଜ୍ଜିତ କରି ରଖ। ଆଜି ତତେ ମୁଁ ଅତି ଆନନ୍ଦ କଥା କହିବାକୁ ଆସୁଛି। ରାଣୀ କୈକେୟୀ, ମୋର ଗେଲ ବସର କୈକେୟୀ, ମୁଁ ତ ଅନ୍ତପୁରକୁ ବିଜେ କରୁଛି ରାଣୀ, ଆସୁଛି।
ରାଣୀମା, ବର୍ତ୍ତମାନ ମହାରାଜା ତୁମର କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। ହେଇଟି ରାଣୀମା, ଏଇ ନୂତନ ବସ୍ତ୍ର ଅଳଙ୍କାର କାଢ଼ି ଦେଇ ଏଣେ ତେଣେ ରଖିଦିଅ। ଏହା ଦେଖି ମହାରାଜା ତୁମକୁ ଦୁଇ ଗୋଟି ବର ପ୍ରଦାନ କରିବେ। ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ମନ୍ଥରା, ମୋର ବର ଦୁଇଟି ମନ ଅଛି।
ହେଇଟି ରାଣୀମା, ତାହେଲେ ମୁଁ ଆସୁଛି। ମହାରାଜା ଆସିବା ପୂର୍ବରୁ ମୁଁ ଏଠାରୁ ଚାଲିଯିବି। ତାହେଲେ ମୁଁ ଆସୁଛି ରାଣୀମା, ଆସୁଛି।